ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେ ଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯାତ୍ରା ସୂର୍ଯ୍ୟ ମନ୍ଦିରର ନାଟକ ଝରିଗଲା ଝରାଫୁଲର କମେଡ଼ି, ଯାହାକି ଦୟା ଏବଂ ଜେନାଙ୍କ ଜବରଦସ୍ତ କମେଡ଼ି, ଯାହାକି ଓଡ଼ିଶାର ଚାଞ୍ଚଲ୍ୟ କରିଥିବା କମେଡ଼ି। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କବିତାର ମୁହଁଟାକୁ କଦାକାର କରିଦିଅ ଆଉ ସେ କଦାକାର ସବୁର ମୁହଁକୁ ଦେଖି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଭାବିବ, କଲଗାଲ ଛନ୍ଦା ମରିନି, ମରିଛି ସିଆଇଡି ଇନ୍ସପେକ୍ଟର ଗଙ୍ଗାଚଳ। ଦେଖୁଛ ମୋ ଶାଗୁଣାର ଛାଟକୁ? ଏଇ ଶାଗୁଣା ବସିଛି ବେଣା ମେଲି। ଅପ୍ସରା, ଅପ୍ସରା, ତମେ ମୋ ବାଟକୁ ଅନେଇ ବସିଛ, ମୁଁ ଜାଣିଛି। I love you, Apsara. I love you. I love you. ତମ ମନ ଊଣା କରିନି ଅପ୍ସରା, ତମ କୋଳ ମୁଁ ପୂରଣ କରିପାରିନି। ମୁଁ କେବେ ପରିଶ୍ରମରେ ଅବହେଳା କରୁନାହିଁ। ତବେ ଆଜି କଣ ହଉଛି ସେଟା ମୁଁ କହିପାରିବି। ତତେ ଆମେ ବିଭାଗୀୟ ତଦନ୍ତ କରିବା, ଚେଷ୍ଟା କରିବା। ତମ କୋଳ ୟାରି ଭିତରେ ମୁଁ ନଭେମ୍ବରରୁ ଡିସେମ୍ବର ଭିତରେ କୋଳ ପୂରଣ କରିବି।
ବୋପାକୁ ଚିହ୍ନି ପାରୁନୁ? ଅପ୍ସରା କହିକି ଛୁଆ ଜନ୍ମ କରିବା ପାଇଁ ଲାଗିପାରିଲୁ। ତୁ ଯୋଗ୍ୟ ଆ ପୁଅରେ, ଧନ୍ୟ।
ବାପା, ମୋ ମାଇକିନା।
ତୋ ମାଇକିନା ଆସିଛି ଭାଲୁକୁଣି ମେଢ।
ଅପ୍ସରା, କଣ ତମେ ଭାଙ୍ଗି ପଡୁଛ କାହିଁକି ଅପ୍ସରା? କଣ ହେଇଛି ଆଇଲୋ ବୁଝିଆଲୋ?
ନିଜ ସ୍ତ୍ରୀକୁ ତମେ ଚିହ୍ନି ପାରୁନ?
ସ୍ତ୍ରୀଟା ଆଉ ସ୍ତ୍ରୀ ଭଳିଆ ଥିଲେ ସିନା ମୁଁ ଚିହ୍ନନ୍ତି।
ସ୍ତ୍ରୀ କଣ ହେଇଯାଇଛି କି?
ତ କଣ ଏମିତି ଦିନକୁ ଦିନ ବୋଦା ଭଳିଆ ଦେଖାଯାଉଛି।
ମୁଁ ଯଦି ବୋଦା ଭଳିଆ ଦେଖାଉଛି?
ମୋ ବାପ ମୁହଁ ଯେମିତି ଦେଖାଯାଉଛି, ତୋ ମୁହଁ ମତେ ସେମିତି ଦେଖାଯାଉଛି।
ଏଇଟା ସବୁ ଜିନିଷ ତମକୁ ପିଟା ଦେଖାଯିବ। ମୁଁ କଣ ଜାଣିଛି କି ତମେ ଆଉ କଣ ସ୍ୱାମୀ ହେଇକି ଅଛ?
ଆଉ?
ତମେ ତ ଆଉ ସ୍ୱାମୀ ହେଇକି ନାହଁ। ମୁଁ ଯଦି ବୋଦା ହେଇଯାଉଛି, ତମେ ଛେଳି ହେଇଗଲେ ଅସୁବିଧା କଣ? ତମେ ତ ଡ୍ରେସ୍ କରିବ ନା, ସେତିକି ନାହିଁ। ନିଜ ସ୍ତ୍ରୀକୁ ତମେ କେମିତି ଚିହ୍ନି ପାରୁନ? ତମେ କେମିତିଆ ସ୍ୱାମୀ, ତମେ କେମିତିଆ ପୁରୁଷ?
ହେଇ!
ବେଶୀ କଥା ଲଗାଅନି, ବେଶୀ ଅଧିକା କଥା ଅନେଇଲ, ରାଗ ଚିଡ଼ାନି ଟିକେ। ଜାଣିଛ, ମତେ ସଂସ୍କାରରୁ ବେସଂସ୍କାର ହେବା ପାଇଁ ଚେଷ୍ଟା କରନି। ନହେଲେ କଣ ନାହିଁ କଣ କହିବି ସେ କଥା ତମେ ଜାଣିନ।
କଣ କହିବୁ? କଣ କଣ ଶିଖିଛୁ କହିଲି ଦେଖେ।
ହେ ବୋଦା ଦେଖିଆ ଘଇତା, ଏ ବାଡ଼ି ପଶା ଘଇତା, ଏ ଘଇତା, ତାପରେ ଗାଡ଼ି କରୁ, ତାପରେ ଆନ୍ଧ୍ରା କରୁ, ରାଣ୍ଡ ବି ଏଇଗୁଡ଼ା ସବୁ ଗାଳି ଶିଖିଛି ମୁଁ।
ଏରା ସବୁ ସୋସିଆଲ ମିଡିଆରୁ ଶିଖିକି କହୁଛୁ। ମୁଁ ଜାଣିପାରୁଛି ଇଏ ତୋ ବୁଦ୍ଧି ନୁହଁ, ଏ ସୋସିଆଲ ମିଡିଆ ବୁଦ୍ଧି।
ଅନେଇଲ, ମୁଁ କେବଳ ତମର। ତମେ ମୋ କଥାଟା ତମେ ବୁଝିପାରୁନ। ମତେ ରାଗ ଚିଡ଼ିଲେ ମୁଁ ଏଇସବୁ କଥା ଗୁଡ଼ା ବାହାର କରିବି। ସେଇଥିପାଇଁ କହୁଛି, ତମେ ମୋ ସହିତ ଭଲ ବ୍ୟବହାର କର, କାହିଁକି ନା ମୁଁ ତମର ସବୁଠାରୁ ଭଲ ଧର୍ମପତ୍ନୀଟିଏ।
ତୁ ମୋର ଭଲ ଆଉ ସମସ୍ତଙ୍କର ଖରାପ।
ହଁ।
ଆଚ୍ଛା, ଭାଇ, ମୁଁ ହଉଛି ରାଜେନ୍ଦ୍ର। ମୁଁ ବର୍ତ୍ତମାନ ସିଂହାସନ ଆରୋହଣ କଲି। ନା ନା, ସିଂହାସନ ନୁହଁ, ମୁଁ ବର୍ତ୍ତମାନ ବ୍ୟୋମଯାନରେ ବସିଛି।
ବାବା, ବାବା, ମତେ ଲାଗୁଛି ତମ ପୁଅ ପିମ୍ପୁଡ଼ି ପାଗଳ ହେଇଯାଇଛନ୍ତି। ମୁଁ କଣ କରିବି ଏବେ ବାବା?
ନାଇଁ ଲୋ ମା, ଇଏ ରାନୀ ପୁଅ ପାଗଳ ହେଇନି। ଇଏ ମଦ ପିଉଥିଲା, ମଦ ପିଇବା ଛାଡ଼ିଦେଲା ପରେ ରାନୀ ପୁଅ ଭାଙ୍ଗ ଖାଇ ଦେଇଛି ଜଣା ପଡୁଛି।
ବାବା, କଣ ଏବେ ହବ?
ସାର୍, ମୋ ସାଙ୍ଗରେ ଆସ, ଆମେ ଆକାଶରେ ଉଡ଼ିବା। ବ୍ୟୋମଯାନରେ ମୁଁ ବସିଛି। ଆରେ ଡ୍ରାଇଭର, ଆରେ ଆସ୍ତେ ଚଲା ରେ। ଆରେ ହମ୍ପସ ଅଛି। ଆରେ ଆରେ, ବାह, ଉପରୁ ଥାଇକି ତଳକୁ ଅନେଇଲା ବେଳକୁ ଅତି ସୁନ୍ଦର ଦେଖା ଯାଉଛି।
ବାଳ ଭଳିଆ ଦେଖାଯାଉଛି।
ତମେ ଏତେ ସୁନ୍ଦର ବୋଲି ମୁଁ କେବେ ଆଶା କରିନି। ଆସ୍ତେ, ଧୀରେ ଧୀରେ, ସେଇ ସେଇ ଚାଲ। ହଁ। କହିଲା ମୁଁ।
ଉପରେ ଉଠିଲି, ମତେ କାହିଁ ଟାଣି ଆଣିଲୁ? ଟାଣି ଆଣିଲୁ କାହିଁକି ଲୋ?
ଟାଣି ଆଣିଲି
କାହିଁ ଟାଣି ଆଣିଲୁ?
ଟେକି ଧରିବା ପାଇଁ।
ହଁ, ହେଲା, ମତେ ଟାଣି ଆଣିଲୁ, ତାହେଲେ ମୁଁ ଖାଇବି।
କଣ ଖାଇବ?
ଖାଇବି ଆଉ।
କଣ ପୁଳାଏ ଖଣ୍ଡେ ଖାଇବ କହୁନ?
ମୁଁ ଖାଇବା।
କୋଉଟା?
ମୁଁ ଖାଇବି ସେଇଟା।
କୋଉଟା?
ବାବା, ମୁଁ ଖାଇବି ଲୋ।
ସେଇଟା କୋଉଟା?
ସେଇଟା ଫଳ।
ସେ ଫଳ ନୁହଁ, ସେଇଟା ଇଲେକ୍ଟ୍ରିକ ବାଣ।
ମୁଁ ଖାଇବି। ତାହେଲେ ସେଟା ବି ଇଲେକ୍ଟ୍ରିକ ବଲ, ଏଟା କ'ଣ?
ଏଇଟା ବାପାଙ୍କ ମୁଣ୍ଡ।
ବାପାଙ୍କ ମୁଣ୍ଡ ଯଦି ଏଠି ବାପାଙ୍କର ନା, ଏଟା ତବଲାଟା। ମୁଁ ଏଟା ତବଲା ଟିକେ ବଜେଇବି। ମୋର ଆଶା ହେଇଛି ତବଲା ଟିକେ ବଜେଇବି।
କିପିଟା ପିଟୁଛୁ ରେ?
ଟିକେ ଟିକେ ପିଛା ଦବିଛି। ଇଏ କାକର ପଡୁଛି, ଟିକେ ପିଛା ଦବିଛି। ଦବିଛି ମାନେ କଣ? ତାକୁ ନିଆଁରେ ସେକିଲେ ହବ, ନହେଲେ ଖରା ଟିକେ ଦେଖେଇଦେଲେ ଘାଟା ଉଠିବା। ଦେହି ତାତିନି ତିନା କେତେ ତାତିନି ତିନା।
ଉଷୁମ କରି ଦେହି କରିବ।
ଦେହି ତାତିନି ସେଟା ଉଠୁନି। ବାବା, ବାବା, ଭୂତ, ମୋ ଶାଶୁ ଭୂତ।
ଶାଶୁ ଭୂତ ନୁହଁ। ଆଉ ଶାଶୁ ମୁହଁ ଭଳିଆ ଦେଖାଯାଉଛି, ହେଲେ ସେ ତୋ ସ୍ତ୍ରୀ। ହଁ ବେ।
ଇଏ ମୋ ଶାଶୁ ଭୂତ। ତମ କାହିଁକି ଆଇଲ ଶାଶୁମା? କଣ ହେଇଛି ତମର? କାହିଁକି ପଳେଇ ଆଇଲ ସ୍ୱର୍ଗ?
ବାପାଟା, ତୁ ମୋ ଝିଅକୁ ଅତ୍ୟାଚାର କରୁନୁ। ବାପା, ମୁଁ ସେଟାକୁ ଦେଖା କରିଦେଲେ।
କଣ କରୁଛି?
ମୋ ଝିଅକୁ ଅତ୍ୟାଚାର କରୁଛୁ।
ତୋ ଝିଅ ମୋ ଉପରେ ତ ସବୁବେଳେ ଦିନ ରାତି 24 ଘଣ୍ଟା ତମ୍ପ ଭଳିଆ ଚଢିକି ରହୁଛି। ମୁଁ କଣ ଅତ୍ୟାଚାର କରିବି?
ବାପା, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ସେ ଚଢିବ।
ମା, ଶାଶୁ ମା।
ଆଜ୍ଞା ଭାଇ।
ସେ ଝିଅଟି କଣ ସତରେ ମୋ ଶ୍ୱଶୁରଙ୍କର?
ବାପାରେ।
ମୋର କାହିଁ ତ ଚରିତ୍ର ଉପରେ ସନ୍ଦେହ ହଉଛି। ମୋ ଶ୍ୱଶୁର ତ ସେମିତି ନଥିଲେ।
ମୁଁ ସାତ ଟିକେ ହେଳା ମେଳା କରିଦେଇଥିଲି ରେ ବାପା।
ଆଁ? ଟିକେ ବେମରିଆ ଥିଲୁ ଆଉ। ହଉ, ମନ ଦୁଃଖ କରିନା। ମୁଁ ତ ପଇଁଆ ଶ୍ରାଦ୍ଧ ଏବେ ଗଲା, ମୁଁ ପଇଁଆ ଖାଡ଼ି ଯାଇଥିଲି, ପୁଣି କାହିଁକି ଆଇଲୁ? ପିଣ୍ଡ ଦେଇଥିଲି ପରା। ଶାଶୁ ମା, ସେ ଆଇଟମ ବି ତୋର ହେଇଗଲାଣି।
କାହିଁକି ମତେ ତମେ ରଗଉଛ?
ଆଁ?
ମୁଁ ତମ ସ୍ତ୍ରୀଟି।
ମୋ ସ୍ତ୍ରୀ ତୁ? ତୁ ମୋ ସ୍ତ୍ରୀ ନା, ତତେ ମୁଁ ଢେର ଦିନ ହେଲା କରିଦେଇଛି ଫ୍ରି। ତୁ ନୁହଁ ମୋ ସ୍ତ୍ରୀ। ଭାଇ, ମୁଁ ବର୍ତ୍ତମାନ ପକ୍ଷୀରାଜ ଘୋଡ଼ାରେ ବସିଛି। ଏ